କାହାକେ ପଡ଼ିଥିଲା?
କାହାକେ ପଡ଼ିଥିଲା?
ଆଜ୍ଞା, ଏଇଟା ପ୍ରଶ୍ନ କରିଛନ୍।
ଏଟା ପ୍ରଶ୍ନ କରିଛନ୍।
ଆଚ୍ଛା।
ଏଟା ଶନି ମେଲାକେ ଆସିଛନ୍ ଯେ ଏଟା ପତ୍ରେ ଦେଇଛନ୍ ଭଲିଆ ଲାଗଲା।
ନାଇଁ, ଠିକ କରିଛନ୍, ଠିକ କରିଛନ୍ ଯେହେତୁ ଓ।
ସଖା, ତ୍ରେତା ଯୁଗରେ ସେନୁ ଦୃଷ୍ଟି କାହାକେ ପଡ଼ିଥିଲା?
ଆଚ୍ଛା।
ବାବୁରେ ଲୋମପାଦ ରାଜା ଆଜ୍ଞା,
ବେଶ।
ଆରେ ଲୋମପାଦ ରାଜା ଆଜ୍ଞା ଦଶ।
ହଁ।
ସେ ଲୋମପାଦ ରାଜା କିଏ ଜାଣିଛୁ ଗାଁ?
କିଏ?
ଦଶରଥଙ୍କର ମୈତ୍ର।
क्या बात, क्या बात!
ସଖା, ଆରେ ଶନି ଦୃଷ୍ଟି ପଡ଼ିଥିଲା ଆଜ୍ଞା ସେ ରାଜ୍ୟରେ ଦେଖ।
ଓ।
ସଖା, ଦିନେ ଦଶରଥ ରାଜାର ଲୋମପାଦ ରାଜା ଭେଟ ପଡ଼ିଥିଲେ।
ଓ। ଆଚ୍ଛା।
ଏ ଦୁଇ ଜଣ ମୈତ୍ର ହେଇଥିଲେ।
ମୈତ୍ର ହେଇଥିଲେ।
ହେଲେ ଲୋମପାଦ ରାଜାର ଘରେ ବି ପୁଅ ଝିଅ ନେଇ, ଆର୍ ଦଶରଥ ରାଜାର ଘରେ ବି ପୁଅ ଝିଅ ନେଇ।
ହଁ। ପୁଅ ଝିଅ ନାଇଁ।
ଦୁଇ ଜଣ ଶପଥ କରିଥିଲେ
ଏସଙ୍ଗେଡ଼ାକେ ଏସଙ୍ଗେଡ଼ା ଭେଟ ପଡ଼ିଛନ୍। ଶପଥ କରିଥିଲେ।
ଯେ କାଁ ବୋଲି ଶପଥ କରିଥିଲେ?
କାଁ ବୋଲି ଶପଥ କରିଥିଲେ?
ଦଶରଥ ରାଜା କହିଥିଲେ ଲୋମପାଦ ରାଜାକେ, ତୁମର ଘରେ ପୁଅ ହେଲେ କି ଝିଅ ହେଲେ ମତେ ଦେବ।
କାଁ ବୋଲିଥିଲେ? ଆଚ୍ଛା।
ଲୋମପାଦ ରାଜା କହିଥିଲେ, ତୁମର ଘରେ ପୁଅ ହଉ କି ଝିଅ ହଉ ମତେ ଦେବ।
ମତେ ଆଚ୍ଛା।
ସଖା, ଯେତେବେଳେ ସେ ଲୋମପାଦ ରାଜ୍ୟରେ ଅପାଳକ ହେଲା, ସେ କାହାକେ ଆଣବେ ଆର୍ ସେ ଶନି ଦୃଷ୍ଟିରୁ ମେଟାବେ ଯଜ୍ଞ କରି କରି।
ଓ। ହଁ। କାହାକେ ଆନବେ? ଆଚ୍ଛା।
ସଖା, 7 ବର୍ଷ 12 ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ର ବୃଷ୍ଟି ନେଇ କଲା।
ଓ। ଆଚ୍ଛା।
ଶନି ଦୃଷ୍ଟି ଯାହାକେ ପଡ଼ବା, ଯେନ୍ ଗାଁରେ ପଡ଼ବା, 12 ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ର ରାଜା ବୃଷ୍ଟି ନେଇ କଲା।
ହଁ। ହଁ। ଆଚ୍ଛା।
ଗୋରୁ ଗାଈ ଚୋରି ଗଲା, ଆର୍ ନେଇ ଆସିଲେ।
ଆଚ୍ଛା।
7 ଖଣ୍ଡ ବୈତାର ଥିଲା ଡଙ୍ଗା ପାଣିରେ ଭାସିଗଲା।
ହଁ। ପାଣିରେ ଭାସିଗଲା।
ଲୋମପାଦ ରାଜା ଚିନ୍ତାରେ ପଡ଼ିଗଲା।
ଆଚ୍ଛା।
ଯେତେବେଳେ ଚିନ୍ତାରେ ପଡ଼ିଗଲା, ସେ ଲୋମପାଦ ରାଜା କାହାକେ ଧରିକିରି ସେ ମେଣ୍ଟାବେ ସେ ଶନି ଦୃଷ୍ଟି?
ହଁ। ଆଚ୍ଛା।
ସଖା, ଆରେ ଜରତା ବେଶ୍ୟା ବୋଲିଣ ଆଜ୍ଞା ଏକ ନାରୀ ଥିଲା।
ଓ। ହଁ। ଆଚ୍ଛା ରେ।
ଆର୍ ସେ ଜରତାକୁ ସେ ରାଜା ଆରେ ଡକାଇ ନଦେଲା। ସଖା, ସେ ଜରତା ବେଶ୍ୟା 7 ଖଣ୍ଡ ନାବ ତିଆର କରି ଗଲା।
ଓ। ହଁ।
ସେ 7 ଖଣ୍ଡ ନାବରେ ଯେତେବେଳେ ତାଙ୍କର ଦାସୀ ମାନକେ ଧରିକି ଯାଉଛେ, ଆରେ କେତେ କୁରଙ୍ଗରେ ସେହି ଆରେ ଜରତା ଯେ ନାରୀ, ଏ ଆରେ 7 ଖଣ୍ଡ ନାବେ ବସି ଆରେ ନଦୀ ହେବ ପାରି।
ଯାଉଛେ।
ସଖା, ସେ ଜରତା ବେଶ୍ୟା ଯେତେବେଳେ କାହାକେ ନେଇ ଯାଉଛେ?
ଓ। କାହାକେ ନେଇ ଯାଉଛନ୍?
ବିଭାଣ୍ଡକ ମୁନିର ପୁତ୍ର ଋଷଶୃଙ୍ଗ ମୁନିକେ ନେଇ ଯାଉଛେ।
ଆଚ୍ଛା।
ସଖା, ସେ ବିଭାଣ୍ଡକ ମୁନି ଋଷଶୃଙ୍ଗ ମୁନିକେ କହୁଛନ୍, ରେ ପୁଅ, ତୋର ପାଖେ ଯିଏ ଆସିଲେ ବି କାହାର କଥା ନାଇଁ ଶୁଣବୁ, ଆର୍ ତୁଇ ମୁଇଁ ଯେନ୍ ଆଡ଼େ ଗଲେ ବି ମତେ ଧ୍ୟାନ କରିଥିବୁ।
ଓ। କାଁ ବୋଲଛନ୍? ହଁ। ବେଶ। ଆଚ୍ଛା।
ଯେତେବେଳେ ବିଭାଣ୍ଡକ ମୁନି, ସଖା, ଯେତେବେଳେ ବିଭାଣ୍ଡକ ମୁନି ଯାଇଛନ୍, କାହିଁ ଯାଇଛନ୍?
ଓ। ହଁ। କାହିଁ ଯାଇଛନ୍?
ସେ ଚତୁର୍ମାସ ବ୍ରତ ପାଳନ କରି ଯାଇଛନ୍।
ଆଚ୍ଛା।
ଇ ସମୟରେ କେନ୍ତା କଲା ଜରତା ବେଶ୍ୟା?
କେନ୍ତା କଲା?
ଆରେ ଅନେକ ଫଳ ମୂଳରେ ଆରେ ନାବରେ ଧରିଲା।
क्या बात! ଆଚ୍ଛା।
ଗୁଟେ ନାବରେ ଫଳମୂଳ ଧଇଲା, ଆର୍ ଗୁଟେ ନାବରେ ଗୁଟେ ବୃକ୍ଷ ମାନେ ଯୋଗେଇ ଦେଇଛି, ଫଳମୂଳ ବୃକ୍ଷ।
ହଁ। ଆଚ୍ଛା।
ଆର୍ ଗୁଟେ ନାବରେ ଫୁଲ ମାନେ ଯୋଗେଇ ଦେଇଛି, ଫୁଲ ବୃକ୍ଷ ମାନେ ଯୋଗେଇ ଦେଇଛି।
ହଁ। ଯୋଗେଇ ଦେଇଛେ। ଆଚ୍ଛା।
ଆର୍ ଗୁଟେ ନାବରେ ଅତି ସୌନ୍ଦର୍ଯ୍ୟ ଘର ତିଆର କରିଦେଇଛି।
ହଁ। ଆଚ୍ଛା।
ଆର୍ ଗୁଟେ ନାବରେ ନିଜେ ବସିକରି ସୌନ୍ଦର୍ଯ୍ୟ ଭାବେ ଋଷଶୃଙ୍ଗ ମୁନିକେ ନେଇଯାଉଛି।
ହଁ। ଧୀରେ ଧୀରେ ଗମନ କରୁଛେ।
ସଖା, ଆରେ ନାବ ଯାଇ ଲାଗିଗଲା ଆରେ ବିଭାଣ୍ଡ ଆଶ୍ରମେ।
ଓ।
ଆରେ ନାବ ଯାଇ ଲାଗିଗଲା ବିଭାଣ୍ଡକ ଆଶ୍ରମେ। ନାବ ଯେତେବେଳେ ବିଭାଣ୍ଡକ ମୁନିଙ୍କର ଆଶ୍ରମକେ ଲାଗିଗଲା, ସଖା, ବିଭାଣ୍ଡକ ମୁନି ନେଇନ, ତାଙ୍କର ପୁତ୍ର ଋଷଶୃଙ୍ଗ ମୁନି ଅଛି।
ଲାଗି ଯାଇଛେ। ଓ। ଆଚ୍ଛା। ଆଚ୍ଛା।
ସଖା, ଆରେ ଋଷଶୃଙ୍ଗ ମୁନିକୁ ଯେ ଆର୍ ସଦା ଅନୁକ୍ଷଣେ।
ଓ।
ପାସକେ ପଲେଇ ଯାଇଛନ୍।
ହଁ ହଁ।
ସେ ଋଷ ସେ ଜରତା ବେଶ୍ୟା କେନ୍ତା କରୁଛେ?
କେନ୍ତା କରୁଛେ?
ଆଜ୍ଞା, ଅତି କୁରଙ୍ଗରେ ପୁଣି ଆରେ ଜରତା ଯେ ନାରୀ ଆଜ୍ଞା ନୃତ୍ୟ କଲା ଋଷ୍ୟଶୃଙ୍ଗ ମୁନିଙ୍କୁ ବିଚାରି।
ହଁ।
ସଖା, କେନ୍ତା କେନ୍ତା କରି ମତ ଭଳ କରି କରି ଯେତେବେଳେ ସେ ଋଷ୍ୟଶୃଙ୍ଗ ମୁନିକେ ଧରି ଆସିଲା ଜରତା ବେଶ୍ୟା, ଆରେ ଲୋମପାଦ ରାଜା ରାଗରେ ପ୍ରବେଶ କରିଦେଲା।
ଓ ବେଶ। ହଁ ହଁ।
ଆରେ ଋଷ୍ୟଶୃଙ୍ଗ ଦେଖି ବାବୁରେ ରାଜା ହରସ ହେଲା। ସଖା, ସେ ଲୋମପାଦ ରାଜାକେ ଯେତେବେଳେ ଶନି ଦୃଷ୍ଟି କୋଟି ଲାଗିଛେ, ସେ ଜରତା ବେଶ୍ୟା ଯେତେବେଳେ ଋଷ୍ୟଶୃଙ୍ଗ ମୁନିକେ ଆଣିଛେ, ସଖା, ଏ ଅତି ଆୟୋଜନ କରିରେ ଯଜ୍ଞ ଆରମ୍ଭ କଲେ।
ଓ ବେଶ। ଆନି ଯାଇଛେ। ଓ
ସେ ରାଜ୍ୟରୁ ଶନିଶ୍ଚରକୁ ହଟାଇଣ ଦେଲେ, ସେ ରାଜ୍ୟକୁ ଶନିଶ୍ଚରକୁ ହଟାଇଣ ଦେଲେ। ସଖା, ଏ କଥା ଯେତେବେଳେ ଦଶରଥ ରାଜା ଜାଣିପାରିଲେ ଯେ ଶନି ଦୃଷ୍ଟି ପଡ଼ିছে ମୋର ମୈତ୍ରକେ, ଆର୍ ସେ ଜରତା ବେଶ୍ୟା ନେଇ ଯାଇଥିଲା ଋଷ୍ୟଶୃଙ୍ଗ ମୁନିକେ, ଆର୍ ଶନି ଦୃଷ୍ଟି କଟେଇ ଦେଲା।
ହଁ। ଆଚ୍ଛା। ହଁ ହଁ। ବେଶ ବେଶ।
ମୁଇଁ ବି ମୋର ଘରେ ଯେତେବେଳେ ପୁତ୍ର ନାହିଁ, ଆର୍ ସେ ଋଷ୍ୟଶୃଙ୍ଗ ମୁନିକେ ଆର୍ ଆନମି ଆର୍ ପୁତ୍ରେଷ୍ଟି ଯଜ୍ଞ କର୍ମି ବୋଲିଥିଲି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସେଥିର୍ଲାଗି କହେସନ୍ ଶ୍ୱଶୁର ଘରକୁ ଜୁଆଁ କନୁଆ।
ହଁ ହଁ ହଁ। ଶ୍ୱଶୁର ଘରକୁ ଜ୍ୱାଇଁ କୁନୁଆ।
ହଁ, ଆର୍ କାଁ ପ୍ରଶ୍ନ କହ ତ?
ଆରୁ ଶ୍ୱଶୁର ଘରକୁ ଜ୍ୱାଇଁ କୁନୁଆ, ଆଗେ ପାନି ଗଡୁ ପଛେ ନିଆଁ ଧୂଆଁ।
ବଢିଆ କଥା କହିଲୁ।
ନାଇଁ, ଇଟା ବି ଗୋଟେ କହେସନ୍। ମୁଇଁ ତ ଏଇଟା ଯେନ୍ଟା ଶୁନିଥିନି, ହଲିଆ ଗୀତ ବି ଗାଏସନ୍ ଆମର୍ ବଡ଼ ବଡ଼ ଗୁରୁ ମାନେ।
ଶ୍ୱଶୁର ଘରକୁ ଜୁଆଁ କନୁଆ, ଆର୍ ଜୁଆଁ ଠାନୁ ଶାଶ ମାନେ ପାଇଲେ ଚାରିଟା ପିଲା।
ହଁ ହଁ ହଁ। ହେଟା ପଦ ପଡୁଛେ, ଅକ୍ଷର ଗୋଲ ନି କି ଧାଡ଼ି ଛାଟ ନି। ହେ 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 ହେ, ଶାଶ ମାନେ ପାଇବେ ଜ୍ୱାଇଁ ଆରୁ ଚାରିଟା ପିଲା।
ନେଇ ପଡିଲା ନେ?
ହେଁ, କେନ୍ତା ହେଇଛେ?
କାଁ ହେଇଛେ ଜାଣିଛୁ କା ସଖା?
ଓ
ଶ୍ୱଶୁର ଘରକେ ଜୁଆଁ କୁନୁଆ ଗଲା, ଇଛିନ ପଡବା ପଦ ଭଳିଆ ଲାଗଲା।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଶ୍ୱଶୁର ଘରକେ ଜୁଆଁ କୁନୁଆ ଗଲା, ଜୁଆର ଆଡୁ ଶାଶ ଚାରିଟା ପିଲା ପାଇଲା।
କୁନୁଆ ଗଲା ପୁଆ, ସେ ଜୁଆଇଁ କେନ୍ତା ଜୁଆଇଁ ହେଇଥିଲା ଆର୍ ସେ ଶାଶ କେନ୍ତା ଶାଶ ହେଇଥିଲା, ସେଟା କିଏ କିଏ ଅନ୍?
ଋଷ୍ୟଶୃଙ୍ଗ ମୁନି ଯେତେବେଳେ ଯଜ୍ଞ କରିଦେଇଛନ୍ କେନେ?
ବେଶ।
ଅଯୋଧ୍ୟାରେ ପୁତ୍ରେଷ୍ଟି ଯଜ୍ଞ ଯେତେବେଳେ ଦଶରଥ ରାଜା କରୁଛି, ଇ ସମୟରେ କେନ୍ତା ହେଇଛେ?
ଅଯୋଧ୍ୟା ନେ ଦଶରଥ ରାଜା ଘର ନ କେନ୍ତା ହେଇଛେ?
ଆରେ କୌଶଲ୍ୟା କୈକେୟୀ ପୁଣି ରେ ସୁମିତ୍ରା ଯେ ରାଣୀ,
ହଏ ହଏ ହଏ।
ଏ ଋଷ୍ୟଶୃଙ୍ଗର ମୁନି ରାଗେ ସେ ବସି ଅଛନ୍ତି ପୁଣି। ସଖା, ଯେତେବେଳେ ଋଷ୍ୟଶୃଙ୍ଗ ମୁନି ଯଜ୍ଞ କରୁଛନ୍, କୌଶଲ୍ୟା, କୈକେୟୀ ଆର୍ ସୁମିତ୍ରା ତିନି ରାଣୀ ବସିଛନ୍।
ଓ ହଁ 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 ହଁ।
ସେ ଋଷ୍ୟଶୃଙ୍ଗ ମୁନି ଦେଖିକି ସମ୍ଭାଳି ନେଇ ପାରିଲେ।
ବେଶ ବେଶ।
ଯେତେବେଳେ ସମ୍ଭାଳି ନେଇ ପାରିଲେ, ଆରେ ଋଷ୍ୟଶୃଙ୍ଗ ମୁନିଙ୍କର ବ୍ରହ୍ମରେ ଖସିଗଲା।
ହଁ।
ଏ ତଣ୍ଡୁଲରେ ସେ ବ୍ରହ୍ମକେରେ ପେଟିଣ ଦେଲା। ଯେନ୍ ଯଜ୍ଞ କରୁଥିଲେ ତଣ୍ଡୁଲ ରଖିଥିଲେ ଥାଳିରେ, ଋଷ୍ୟଶୃଙ୍ଗର ମୁନିର ବ୍ରହ୍ମ ଯେତେବେଳେ କୌଶଲ୍ୟା କୈକେୟୀ ସୁମିତ୍ରାକେ ଦେଇକରି ଖସିଗଲା, ସେ ତଣ୍ଡୁଲରେ ବ୍ରହ୍ମକେ ଫେଟି ଦେଲା।
ରଖିଥିଲେ। ଆଚ୍ଛା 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 ଆଚ୍ଛା।
ଯେତେବେଳେ ଫେଟି ଦେଲା, ଆର୍ ସେ ତଣ୍ଡୁଲ ଚୋରୁ ଅନ୍ନ ହୋଇଗଲା ପୁଣ।
ହଁ ହଁ। ବେଶ ବେଶ।
ଆରେ କୌଶଲ୍ୟା କୈକେୟୀକୁ ଯେ ବଣ୍ଟି ଦେଲେ ପୁଣ।
ଆଚ୍ଛା। ହଁ
ଏ କୌଶଲ୍ୟା କୈକେୟୀକୁ ପୁଣି ବାଣ୍ଟି ଦେଲେ ପୁଣ। କୌଶଲ୍ୟା କୈକେୟୀ ଯେତେବେଳେ ବାଣ୍ଟି ଦେଲା, ସେ କୌଶଲ୍ୟାର କୈକେୟୀ ସୁମିତ୍ରାକେ ଭାଗେ ଭାଗେ ଦେଇଦେଲେ ଆଜ୍ଞା।
ହଁ ହଁ। ବେଶ ବେଶ।
ତେଣୁ କରି ରାମ ଲକ୍ଷ୍ମଣ ଯେ ହୋଇଲେ ଜନମ, ଆର୍ ଭରତ ଶତ୍ରୁଘ୍ନ ପୁଣି ଚାରି ପୁତ୍ର ଧନ।
ହଇଲେ ଜନ।
ସଖା, ଇଟା କେନ ବହିରେ ପାଇବୁ?
ଓ କେନ୍ ବହିରେ ପାଇମା?
ଆର ଅବିଶ୍ୱାସ ଥିଲେ ଦେଖ ଶନିଶ୍ଚର ମେଲା।
क्या बात।
ଆର୍ ଶନିଶ୍ଚର ମେଲାର କଥା ଇ ଚାଣ୍ଡାଲ ଯେ ଭଣିଲା।